ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଏବେ ଜାଣିବା କନ୍ୟା ମାସର ଜ୍ୟୋତିଷ ତତ୍ତ୍ୱକୁ ନେଇ କେତେ ଗୁଡ଼ାଏ କଥା। ଆସନ୍ତୁ ଜାଣିବା। ଯେଉଁମାନେ ଏହି ମାସରେ ଜନ୍ମଗ୍ରହଣ କରନ୍ତି, ସେମାନେ ନୀତିବାନ, ଜ୍ଞାନୀ, ଶାନ୍ତ ସ୍ୱଭାବ, ସମାଜସେବୀ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପତିପରାୟଣ, ସୌଭାଗ୍ୟବତୀ ଓ ଲକ୍ଷ୍ମୀଯୁକ୍ତ ହେବେ। ଏବେ ଜାଣିବା ପାଣିପାଗ ଓ କୃଷି ଜ୍ଞାନ। ଏ ମାସରେ ଆକାଶରେ ବାଦଲ ରହିବ, ମେଘାଚ୍ଛନ୍ନ ରହି ସ୍ୱଳ୍ପ ପରିମାଣ ବୃଷ୍ଟି ହେବ। କୃଷି କାର୍ଯ୍ୟ ପାଇଁ ପାଗ ମଧ୍ୟମ ରହିବ। କୃଷକମାନେ ସଠିକ୍ ଯୋଜନା ଅନୁଯାୟୀ କାର୍ଯ୍ୟ କରିବେ ଏବଂ ଏହି ଚଳିତ ସଂକ୍ରାନ୍ତି ବାୟୁମଣ୍ଡଳରେ ଅବସ୍ଥାନ ଉପସଞ୍ଚାର ହେତୁ ଅଳ୍ପ ଜଳବୃଷ୍ଟିର ସମ୍ଭାବନା। ସେପ୍ଟେମ୍ବର ତା 19ରୁ 23 ମଧ୍ୟ, ସେପ୍ଟେମ୍ବର ତା 26ରୁ 29 ମଧ୍ୟ, ଅକ୍ଟୋବର ତା 3ରୁ 6 ମଧ୍ୟ ଏବଂ ଅକ୍ଟୋବର 8ରୁ 13 ମଧ୍ୟ ସାମୁଦ୍ରିକ ଝଡ଼ବାତ୍ୟା, ପ୍ରବଳ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଲଘୁ ବଳୟ ତଥା ଲଘୁଚାପ ସୃଷ୍ଟି ହୋଇ ଦେଶର ଉପକୂଳ ରାଜ୍ୟ ତଥା ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ପ୍ରଭାବ ଅନୁଭୂତ ତଥା କ୍ଷୟକ୍ଷତିର ସୂଚନା ଅଛି। ଆକସ୍ମିକ ପରିବର୍ତ୍ତନ ଆସିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଅନୁକୂଳ ପରିବର୍ତ୍ତେ ଦୁଃଖଦାୟକ ହୋଇପାରେ। ଜାଣିବା ଏ ମାସର ଶୁଭାଶୁଭ ଯୋଗ। ଲୋକମାନେ ଧର୍ମ ବିଶ୍ୱାସ ଓ ଭଗବତ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ହେବ। ଦୈନନ୍ଦିନ ଜୀବନଚର୍ଯ୍ୟାର ପରିବର୍ତ୍ତନ ହେବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବେ। କର୍ମଚାରୀମାନେ କର୍ତ୍ତବ୍ୟ ପ୍ରତି ସଚେତନ ରହିବେ। ସରକାର କର୍ମଚାରୀଙ୍କ ଦାବି ପ୍ରତି ଉଚିତ ପଦକ୍ଷେପ ଗ୍ରହଣ କରିବେ। ଏହି ସଂକ୍ରାନ୍ତି ଠାରୁ ଚଳିତ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଞ୍ଚଟି ଶନିବାର ଭୋଗ ହେଉଛି। ଦେଶ ତଥା ରାଜ୍ୟର ଉତ୍ତର ପୂର୍ବ ଭାଗରେ ଭୂମିକମ୍ପ, ଅଗ୍ନିଦାହ, ଦୁର୍ଘଟଣା, ମହାର୍ଘତା ଅନୁଭୂତ ହୋଇପାରେ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଦେଖାଦେଇ ଆରୋପ ପ୍ରତ୍ୟାରୋପ ଉଗ୍ରରୂପ ନେବାର ସମ୍ଭାବନା ରହିଛି। କୃଷି ଉତ୍ପାଦ ବଣ୍ଟନ ଅନିୟମିତତା ଦ୍ୱାରା କୃଷି ଉତ୍ପାଦ ନଷ୍ଟର ସମ୍ଭାବନା। ପଶ୍ଚିମ ରାଷ୍ଟ୍ରରେ ଜନ ଆନ୍ଦୋଳନରେ ଶାସନ ପରିବର୍ତ୍ତନ ଘଟିପାରେ। ବଡ଼ ଧରଣର ଦୁର୍ଘଟଣା, ବହୁ ଜନଜୀବନ କ୍ଷୟକ୍ଷତିର ସମ୍ଭାବନା ରହିଛି। ବୈଜ୍ଞାନିକ ଗବେଷଣାରେ ବୈଜ୍ଞାନିକଙ୍କର ସଫଳତାରେ ଦେଶବାସୀ ଗର୍ବିତ ହେବେ। ଛାତ୍ର ଅସନ୍ତୋଷ ବୃଦ୍ଧି ପାଇବ। ଏବେ ଜାଣିବା ଏ ମାସର ବାଣିଜ୍ୟ ସିଦ୍ଧି ଯୋଗ। ସେପ୍ଟେମ୍ବର 21, 22, 23, 28, 30 ତାରିଖରେ ଗୃହ ଉପକରଣ, ଚମଡ଼ା ଦ୍ରବ୍ୟ, ଧାତୁ ଦ୍ରବ୍ୟ, ପୁସ୍ତକାଳୟ ବ୍ୟବସାୟ ପାଇଁ ଉତ୍କୃଷ୍ଟ ଓ ଲାଭବାନ ହେବେ। ଅକ୍ଟୋବର ତା 2, 5, 10 ଓ 12 ତାରିଖରେ କମ୍ପ୍ୟୁଟରରେ ଯନ୍ତ୍ରାଂଶ, ଷ୍ଟେସନାରୀ, କପଡ଼ା ଦୋକାନ, ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟ ପାଇଁ ଶୁଭପ୍ରଦ ବା ଲାଭବାନ ହେବେ। ଆଜି ଆମେ ଏ କନ୍ୟା ମାସର ଜ୍ୟୋତିଷ ତତ୍ତ୍ୱକୁ ନେଇ କେତେ ଗୁଡ଼ାଏ କଥା ଜାଣିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଆପଣଙ୍କ ମତାମତ ଲେଖନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ମୁଁ ରହୁଛି, ଅଲ୍ the best.